ନମସ୍କାର, କଳିଙ୍ଗ ନ୍ୟୁଜ୍ର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ବଣମଲ୍ଲୀକୁ ମୁଁ ସ୍ୱାଗତ କରୁଛି ଜ୍ୟୋତ୍ସ୍ନା। ବଣମଲ୍ଲୀ ଆଜି ଗୋଟେ ପୁଣି ତୋଳି ଆଣିଛୁ ଏମିତି ଏକ ବଣମଲ୍ଲୀ, ଯିଏ ପିଲାଦିନେ ସେବାକୁ ନିଶା କରିଥିଲେ, କିନ୍ତୁ ପରବର୍ତ୍ତୀ କ୍ଷଣରେ ସେ ସାମ୍ବାଦିକତାକୁ ନିଜର ପେସା ଭାବେ ଗ୍ରହଣ କରିଥିଲେ। ସମୟକ୍ରମେ ସବୁ ଯେମିତି ପରିବର୍ତ୍ତନ ହୁଏ, ତାଙ୍କର ମଧ୍ୟ ପରିବର୍ତ୍ତନ ଆସିଥିଲା। ସାମ୍ବାଦିକତା ଭଳି ଚାକିରିକୁ ଛାଡ଼ି ସେ ପୁଣି ସେବା କରିବା ପାଇଁ ଫେରିଯାଇଥିଲେ ନିଜ ଶାଶୁଘରକୁ। ଘରର ପ୍ରତ୍ୟେକ ସଦସ୍ୟଙ୍କର ସେବା କରୁ କରୁ ପୁଣି ସେ ଆସିଲେ ସେଇ ସମାଜର ସେବା କରିବା ପାଇଁ। ସମାଜର ଯେଉଁମାନେ ଉପେକ୍ଷିତ ଅଛନ୍ତି, ଯେଉଁମାନେ ମୁଖ୍ୟ ସ୍ରୋତକୁ ଆସିପାରୁନାହାନ୍ତି, ଯେଉଁମାନେ ଦରକାର କରୁଛନ୍ତି ମାନେ କିଛି ସାହାଯ୍ୟ, ସେଇଭଳି ବ୍ୟକ୍ତିବିଶେଷମାନଙ୍କୁ ସେବା କରିବା ପାଇଁ ପୁଣି ଆସିଥିଲେ ସେ ତାଙ୍କର ସେ ଯେଉଁ ସାମ୍ବାଦିକତା କ୍ୟାରିୟରକୁ ଛାଡ଼ିକି। ଆସନ୍ତୁ ଆମେ ଆଜି ଏଭଳି ବଣମଲ୍ଲୀକୁ ସ୍ୱାଗତ କରିବା ଯେ ଆମ ଷ୍ଟୁଡ଼ିଓରେ ଉପସ୍ଥିତ ଅଛନ୍ତି ଶ୍ରୀମତୀ ମଧୁସ୍ମିତା ସ୍ୱାଇଁ। ମ୍ୟାଡ଼ାମ୍ ନମସ୍କାର।
ଜୟ ଜଗନ୍ନାଥ।
ମ୍ୟାଡ଼ାମ୍, ଆପଣଙ୍କ ବିଷୟରେ ଆମେ ଆପଣଙ୍କ ମୁହଁରୁ କିଛି ଶୁଣିବା ପାଇଁ ଚାହୁଁଛୁ।
ମ୍ୟାମ୍, ମୁଁ ହେଉଛି ମଧୁସ୍ମିତା ସ୍ୱାଇଁ। ମୋ ଘରଟି ହେଉଛି କଟକ ଜିଲ୍ଲା କଣ୍ଟାପଡ଼ା ବ୍ଲକ ଉରାଡ଼ ଗ୍ରାମ ପଞ୍ଚାୟତ ତଣ୍ଡିକଣା ଗ୍ରାମରେ। ମୋ ବାପା ଜଣେ ଶିକ୍ଷକ ଆଉ ମୋ ମମି ମା ଜଣେ ଗୃହିଣୀ। ଆଉ ମୁଁ ଗୋଟେ ମଧ୍ୟବିତ୍ତ ଯୌଥ ପରିବାରରେ ଜନ୍ମିତ। ବଡ଼ ବାପା ମା, ବଡ଼ ବାପାଙ୍କର 5 ଝିଅ, ତା ସହିତ ମୋର ବାପାଙ୍କର ମାଆଙ୍କର 3ଟି ଝିଅ ଆଉ 2ଟି ପୁଅ। ବଡ଼ ଭାଇ, ତା ତଳେ ମୁଁ ଦ୍ୱିତୀୟ ସନ୍ତାନ।
ଆଜ୍ଞା।
କିନ୍ତୁ ଯେହେତୁ ମୋ ବାପା ଜଣେ ଶିକ୍ଷକ ଥିଲେ ଆଉ ଯେହେତୁ ଜଣେ ଶିକ୍ଷିତ ଥିଲେ, ଆଉ ସେଥିଲାଗି ତାଙ୍କୁ ବହୁତ କିଛି ଜ୍ଞାନ ଥିଲା, ଯେଉଁଥି କାରଣକୁ ନେଇ ଗ୍ରାମଠାରୁ ଆରମ୍ଭ କରି ଉରାଡ଼ ଗ୍ରାମ ପଞ୍ଚାୟତ, ତା ସହିତ କଟକ ଜିଲ୍ଲା ବି କହିଲେ ମୋ ବାପାଙ୍କୁ ପ୍ରାୟ ଜଣାଇଛନ୍ତି। କାରଣ ଯାହାର କିଛି ଅସୁବିଧା ଥାଏ ସେ ନାରାୟଣ ସ୍ୱାଇଁଙ୍କୁ ଖୋଜନ୍ତି। ଆଉ ନାରାୟଣ ସ୍ୱାଇଁଙ୍କୁ ଖୋଜିଲେ ପ୍ରଥମେ ଯେମିତି ଭଗବାନ ଶିବଙ୍କ ପାଖକୁ ଆମେ ଯେତେବେଳେ ଯାଉ, ଆମେ ବୃଷଭକୁ ଦୁଃଖ ଜଣାଉ। ଆମେ 5 ଭଉଣୀ, 5 ଭାଇ ଭଉଣୀ ଭିତରେ ମୁଁ ଟିକେ ବହୁତ ଇମୋସନାଲ୍, ମାନେ ବହୁତ ଟିକେ ଭାବନାତ୍ମକ ପିଲାଟା, କାହା ଦୁଃଖ ସହିପାରେନି। ତ ମୋତେ ସେ ତାଙ୍କ ଦୁଃଖ କୁହନ୍ତି କି ତୋ ବାପାକୁ ଏଇଟା କହ। ଛୋଟବେଳେ ମୋର ଟିକେ କିଛିଟା ସ୍ୱାସ୍ଥ୍ୟଗତ ପ୍ରୋବ୍ଲେମ୍ ଥିଲା, ମୁଁ ମେଡ଼ିସିନ ନେଉଥିଲି, ଯେଉଁଥିପାଇଁ କି ମୋ ବାପାଙ୍କୁ ମୁଁ କହୁଥିଲି ଯଦି ଏ ଲୋକର ଏ କାମଟା ନ ହେବ, କାହାର ଇନ୍ଦିରା ଆବାସ ହେଲାନି, କାହାର ଭତ୍ତା ହେଲାନି, କାହାର ଯଦି କେଉଁ ଝିଅ କାହାକୁ ଛାଡ଼ି ଦେଇଛି, କାହାକୁ ଯୌତୁକ ନିର୍ଯାତନା ହେଉଛି, ମୋ ବାପା ସବୁକିଛି ବୁଝାବୁଝି କରନ୍ତି। ତ ମୁଁ ତାଙ୍କୁ ଆଗ କୁହେ, ତୁମେ ଯଦି ତାଙ୍କର କାମ ନ କରିବ ମୁଁ ଔଷଧ ଫିଙ୍ଗିଦେବି। ମୋ ଜୀବନକୁ ବଞ୍ଚିବା ପାଇଁ ମୋ ବାପା କ'ଣ କରିବେ ନା ଆଗ ସେ କାମଟା କରିବେ। ଆଉ ସେଥିପାଇଁ ମୁଁ ଛୋଟଟି ବେଳୁ ଯେମିତି ଗାଁରେ,
ମାନେ ଆପଣ କହିବାକୁ ଚାହୁଁଛନ୍ତି ପ୍ରତ୍ୟକ୍ଷ ଭାବରେ ଯଦି ଲୋକମାନଙ୍କ ପାଖକୁ, ଯେହେତୁ ବୟସ ଅଳ୍ପ ଥିଲା ଆପଣଙ୍କର, ଛୋଟ ଥିଲେ, ପ୍ରତ୍ୟକ୍ଷ ଭାବରେ ଲୋକଙ୍କ ପାଖରେ ପହଞ୍ଚି ପାରୁନଥିଲେ, ପରୋକ୍ଷ ଭାବରେ ବାପାଙ୍କ ଦ୍ୱାରା ସେ କାମକୁ ସମ୍ପାଦନ କରୁଥିଲେ, କିନ୍ତୁ ବାପାଙ୍କ ପାଖରେ ଗୋଟେ କଣ୍ଡିସନ ରଖୁଥିଲେ ଯେ ମୁଁ ମେଡ଼ିସିନ ନେବିନି।
ନାଇଁ, ପରୋକ୍ଷ ବି ପ୍ରତ୍ୟକ୍ଷ ବି କରୁଥିଲି। ପ୍ରତ୍ୟକ୍ଷ ଯେମିତି ଗାଁରେ ଆମର ଯେମିତି ବହୁତ ଗରିବ ଅସହାୟ ଲୋକ ଥିଲେ, କାହାର ଯଦି ଘରେ ରୋଷେଇ ବି ହେଉନଥିଲା, ମୁଁ ଛୋଟଟେ ଥିଲି, ତାଙ୍କ ଘରେ ଯାଇକି ରୋଷେଇ କରିଦେଉଥିଲି। କିଏ ଯଦି ଗର୍ଭବତୀ ମହିଳା ଅଛି ତାଙ୍କୁ କ'ଣ ଖାଇବାକୁ ଇଚ୍ଛା ତାଙ୍କୁ ପଚାରୁଥିଲି। ମୋର ଯେତିକି ଜ୍ଞାନ ମୁଁ ସେଥିରେ ଛୋଟ ପିଲାଙ୍କୁ ପାଠ ପଢ଼େଇ ଦେଉଥିଲି, ଯାହା ବି ମାଗଣା ଛୋଟବେଳୁ ପାଠ ପଢ଼ଉଥିଲି, କାହାକୁ ମୋଡ଼ି ଦେଉଥିଲି, କାହାକୁ ଇଏ କରୁଥିଲି। ମୋତେ ସେଥିପାଇଁ ବହୁତ କିଛି କଟୁ କଥାର ସମ୍ମୁଖୀନ ହେବାକୁ ମଧ୍ୟ ପଡ଼ିଛି। ମୋତେ କହିଛନ୍ତି କି ବହୁତ ଦେଖେଇ ହେଉଛି, ବଟ୍ ସେଇଟା ମୋ ଭିତରୁ ଆସେ କି ନାଇଁ, ମୋତେ ମଣିଷ ହେଇକି ବଞ୍ଚିବାର ଅଛି, ଗୋଟେ ଭଲ ମଣିଷ ହେଇକି, କାହିଁକିନା ଟ୍ୟାଗ୍ ଲାଗିବ ଭଲ ମଣିଷ, ମୁଁ ଯେତେବେଳେ ଉପରକୁ ଯିବି ମୋତେ ସମସ୍ତେ ମାନେ।
ଆଚ୍ଛା ମ୍ୟାଡ଼ାମ୍, ଏଇଠି ମୁଁ ଆପଣଙ୍କୁ ପଚାରିବି, ଆପଣ କ'ଣ ସେତେବେଳେ ଜାଣିଥିଲେ ଏହାକୁ ସେବା କୁହାଯାଏ ବୋଲି?
ନା, ଛୋଟବେଳୁ ତ ମୁଁ ସେବା କ'ଣ ବୁଝିନଥିଲି, କିନ୍ତୁ ମୋତେ ସେଇଟା ମାନେ ଭିତରୁ ମୋର ଅନ୍ତର ଭିତରୁ ମୋତେ ବହୁତ ମାନେ ଖୁସି ଦେଉଥିଲା
ଯେ ଆପଣ କାହା ପାଇଁ କିଛି ଗୋଟେ କରିବେ। ଏଇଟା ଥିଲା ଆପଣଙ୍କର ମାନେ ଅନ୍ତରରୁ ବାହାରୁଥିବା ଗୋଟେ ଇଚ୍ଛା ଶକ୍ତି। ଆଚ୍ଛା ମ୍ୟାଡ଼ାମ୍, ଆପଣ ମାନେ ଗୋଟେ ସାମ୍ବାଦିକତା ମାନେ କ୍ୟାରିୟର କରିଛନ୍ତି ବା ଆପଣ ସାମ୍ବାଦିକତା ଉପରେ ପାଠ ବି ପଢ଼ିଥିବେ, ତ ଆପଣ କୁହନ୍ତୁ, ସାମ୍ବାଦିକତା ଗୋଟେ ଏମିତି ଜିନିଷ ଯାହାକି ମାନେ ସତ୍ୟକୁ ଆମେ ଯେମିତି କହୁଛେ, ଯେମିତି ମାନେ ଚତୁର୍ଥ ସ୍ତମ୍ଭ ହେଉଛି ସାମ୍ବାଦିକତା, ତ ଏଭଳି ଗୋଟେ ଏତେ ମାନେ ସମ୍ମାନଜନକ ଚାକିରିକୁ ଆପଣ ମାନେ କାହିଁକି ଛାଡ଼ିଲେ ଏବଂ ମାନେ ଆପଣ କହୁଛନ୍ତି ଯେ ମୁଁ ସେବା ପାଇଁ ଛାଡ଼ିଲି, ତ ସାମ୍ବାଦିକତା ବି ତ ଗୋଟେ ସେବା ବୋଲି ବି ଆମେ କହିପାରିବା।
ଆପଣଙ୍କ କଥାର ଯଥାର୍ଥ ଅଛି, କିନ୍ତୁ ମୁଁ ଯେତେବେଳେ ପାଠ ପଢ଼ା ସରିଲା, କାଳକ୍ରମେ ସାମ୍ବାଦିକତା ପଢ଼ିଲି, ତାପରେ ମୁଁ ଗୋଟେ ଆପଣ ମାନେ ଗୋଟେ ଭଲ ସାମ୍ବାଦିକତା କ୍ଷେତ୍ରରେ ଯେମିତି ଆପଣଙ୍କର ଜଣାଶୁଣା
ସମ୍ବାଦପତ୍ରରେ ଆପଣ କାମ କରିଲେ,
କିନ୍ତୁ ମୋର ବାହାଘର ହେଇଗଲା। ମୁଁ ଆଉ ଗୋଟେ କଥା କହି ରଖୁଛି, ମୁଁ ସେବା ପାଇଁ ବାହା ହେଉନଥିଲି।
ଯେଉଁଥିପାଇଁ କି ଘରେ ବହୁତ ମାନେ ବହୁତ କିଛି ସମ୍ମୁଖୀନ ହେବାକୁ ଗଲି।
ଆପଣଙ୍କର
ମୋତେ କହିଲେ ତେଜପତ୍ର କରିଦେବି। ଘରେ ମା ବି ମୋ ପାଇଁ ବହୁତ ଗାଳି ଶୁଣିଲେ, ଆଉ ମୋ ସହିତ କେହି କଥା ହେଉନଥିଲେ, ମୋତେ ପାକିସ୍ତାନ ଭଳିଆ ବ୍ୟବହାର କରୁଥିଲେ।
ମାନେ କ'ଣ ପାଇଁ, ସେବା ପାଇଁ ନା ସାମ୍ବାଦିକତା ପାଇଁ?
ନାଇଁ, ସେବା ପାଇଁ। ତ ତାପରେ ମୁଁ ସାମ୍ବାଦିକତାକୁ ମୁଁ କିନ୍ତୁ ଡାଇଭର୍ଟ, ମାନେ ମୁଁ ଯେଉଁ କୁହନ୍ତିନି ଡାଇଭର୍ଟ ହେଇକି ଆସିଥିଲି, କାହିଁକି ନା ମୋତେ ଘରେ ଯେତେବେଳେ ଗ୍ରାଜୁଏସନ୍ ପରେ ପାଠ ପଢ଼େଇଲେନି, ଯେହେତୁ ଏତେ ଜଣ ପରିବାର, ବାପାଙ୍କର ସୀମିତ ଦରମା, ତା ଭିତରେ ସେବା ଧର୍ମରେ ତାଙ୍କର ସବୁଥିରେ ବାହାରେ ପଇସା ଖର୍ଚ୍ଚ କରନ୍ତି। ମୁଁ ମରିଯିବାକୁ ମଧ୍ୟ ମୁଁ ମମି ମାଆଙ୍କୁ କହିଲି କି ମୁଁ କାଠ ଫାଟ ଥୁଆ ହେଇଥିଲା, ମୁଁ ସବୁ ଥୋଇଦେଲି, ସେଠି ମୁଁ ଶୋଇପଡ଼ିଲି। ଗୋଟେ କାଚ ବୋତଲ ଆଣିକି ପେଟରେ ପୁରେଇଲି, ମରିଯିବି, ମୋର ପାଠ ପଢ଼ିବାର ଅଛି। ତ ମମି କ'ଣ କଲା ନା, ତାର ଯେତିକି ସୁନା ଆଣିଥିଲା ଯୌତୁକ ଯେତେବେଳେ, ସେଇ ସୁନା ହେରିକାକୁ ଲୋନ୍ କରିକି ମଣପୁରମ ଗୋଲ୍ଡ ଲୋନ୍ରେ ମୋତେ ପାଠ ପଢ଼େଇଲେ, ଯେଉଁଟାକି ମୁଁ ସାମ୍ବାଦିକ କ୍ଷେତ୍ରରେ ଫାଷ୍ଟ ମୁଁ ବିଜେପି ଅଟୋନମସ୍ କଲେଜରେ ମୁଁ ପଢ଼ୁଥିଲି, ମନେ ଅଛି 2011ରୁ 13 ଥିଲା। ସେକେଣ୍ଡ ସିଲେକ୍ସନ୍ ବାହାରିଥିଲା। ମୋ ଭଉଣୀ ମୋତେ ପେପରଟା ଦେଖି ଡାଡ଼ିଙ୍କୁ ଦେଖେଇଲା। ମମି କହିଲା, ତୁମେ ପଢ଼ା, ସେ ଛୁଆ ପାଠ ପଢ଼ିବା ବହୁତ ଇଚ୍ଛା କରୁଛି। ଡାଡ଼ି କହିଲେ, ମୋ ପାଇଁ ପଇସା ନାହିଁ ଏତେ ଜଣଙ୍କୁ ପାଠ ପଢ଼ିବା, କାହିଁକିନା ସମସ୍ତେ ହାୟର ଷ୍ଟଡ଼ି କରୁଥିଲେ। ତାପରେ ମୁଁ ସେଠୁ କ'ଣ କଲି ନା, ଡାଡ଼ିଙ୍କୁ ଏଣ୍ଟ୍ରାନ୍ସ ଦେଲି, ମୋର ସିଲେକ୍ସନ୍ ହେଇଗଲା, ମୁଁ ପାଇଗଲି। ପାଇଗଲା ପରେ ସେଠି ପଢ଼ିଲି। ପଢ଼ା ଟାଇମ୍ରେ ବି ବହୁତ, ମାନେ କହୁଛି ଆପଣଙ୍କୁ, ପଇସାର ବହୁତ ଅସୁବିଧା ହୁଏ। ମୁଁ ମନେ ଅଛି, ମୁଁ ସେତେବେଳେ ଟାଇମ୍ରେ ଟିଉସନ୍ କରୁଥିଲି, ଘର ଭଡ଼ା ଭଲ ମନ୍ଦ ଦେଉଥିଲି।
କାହିଁକି ନା ଆପଣଙ୍କର ଇଚ୍ଛା ଥିଲା ମୁଁ ପାଠ ପଢ଼ିବି।
ଇଭେନ୍ ଘରକୁ ମୁଁ ଆସିକି ମାନେ ଘରୁ ଚାଉଳ ବୋହିକି କିରୋସିନ ନେଇକି ଷ୍ଟୋଭରେ ରୋଷେଇ କରୁଥିଲି। ଆଜ୍ଞା। ତାପରେ ପଢ଼ାପଢ଼ି ଡାଇଭର୍ଟ ହେଇକି ପଢ଼ିଗଲି ସାମ୍ବାଦିକତା। ତାପରେ ସାମ୍ବାଦିକତା କ୍ଷେତ୍ରରେ ବି ମୁଁ ଚାକିରି କଲି, ମାନେ ଗୋଟାଏ ଇଏରେ।
ଜବ୍ କରିଲେ। ସାମ୍ବାଦିକତା ପରେ ଆପଣ ଯେତେବେଳେ ବାହା ହେଲେ, ସାମ୍ବାଦିକତା ଛାଡ଼ିଲେ, କିନ୍ତୁ ପରକ୍ଷଣରେ ଆପଣ ମାନେ ପୁଣି ସମାଜ ସେବାକୁ ଆସିଛନ୍ତି। ତ ମୋତେ କୁହନ୍ତୁ ଏଇ ଭିତରର କଥା ଯେ ଆପଣ ସାମ୍ବାଦିକତା ଛାଡ଼ିଲା ପରେ କେଉଁଠି କେଉଁଠି ସେବା କଲେ, କ'ଣ ସେବା କଲେ ଏବଂ କାହା ପାଇଁ ସେବା କରୁଥିଲେ?
ଯେତେବେଳେ ମୁଁ ବିବାହ ହେଇଗଲା, ସେତେବେଳେ ବି ମୋର ସାମ୍ବାଦିକତା ଚାଲୁଥିଲା। ଯେହେତୁ ମୋ ଶାଶୁ ଶ୍ୱଶୁର, ମୋ ଶାଶୁଙ୍କର ଟିକେ ସ୍ୱାସ୍ଥ୍ୟଗତ ସମସ୍ୟା ରହିଥିଲା, ଆଉ ମୋତେ ମୁଁ ଭାବି ମୁଁ ମୋ ଅନ୍ତରାତ୍ମା କହିଲା, ତୁ ଲୋକଙ୍କ ସେବା ଧର୍ମ ସବୁକୁ କେତେ କଥା କହୁଛୁ ଯେ ତୋ ଘର ଲୋକଙ୍କର କହନ୍ତିନି ଗ୍ରାମ ଦେବୀ, ପ୍ରଥମେ ଘର ମନ୍ଦିରକୁ ପୂଜା କର, ବାହାର ଲୋକ ବାହାର ମନ୍ଦିର ପଛରେ ସେବା କର। ଆଗ ତ ଘର ଲୋକଙ୍କ, ଘରଙ୍କର ବାପା ମା ଯିଏକି ସାକ୍ଷାତ ଦେବା, ସେମାନଙ୍କର କର। ମୋ ଆତ୍ମା କହିଲା। ବାହାଘରର 4 ମାସ ପର୍ଯ୍ୟନ୍ତ ମୁଁ କାମ କରୁଥିଲି। ମୁଁ ସେପ୍ଟେମ୍ବର ସୁଦ୍ଧା 2021ରେ ମୋର ଚାକିରି ଛାଡ଼ିଦେଲି କିଛି ପାରିବାରିକ ସମସ୍ୟାକୁ ନେଇକି। କିନ୍ତୁ ମୋର ସେବାଟା ମୋର ନିୟମିତ ଚାଲିଥିଲା, କାହିଁକିନା ମୋ ଶାଶୁ ଶ୍ୱଶୁର ଭଗବାନ ସଦୃଶ ପାଇଛି। ମୁଁ ଶାଶୁ ଶ୍ୱଶୁର ଭାବିନି, ମୁଁ ତାଙ୍କ ଆଗରେ ମୁଁ ପୁରା ମୋ ଘର ଲୋକଙ୍କ ସହିତ ଯେତିକି ବି ଫ୍ରି ନାହିଁ, ମୁଁ ତାଙ୍କ ଆଗରେ ପୁରା ଛୁଆ। ସିଏ ବି ମୋତେ କିଛି ଆର୍ଥିକ ସାହାଯ୍ୟ ବି କରନ୍ତି, ଯେମିତିକି ଅଗଷ୍ଟ 15 ଆସିଲା, ପିଲାମାନଙ୍କୁ କିଛି ଖାତା ବହି ସ୍ଲେଟ୍, କିଛି ପୋଷାକ ପରିଧାନ ହଉ, ବଣ୍ଟାବଣ୍ଟି ହଉ। ମୁଁ ଚାକିରି ଛାଡ଼ିଦେଲା ପରେ ମୋର ଯେଉଁ ଗ୍ରାଚୁଇଟି ପଇସା କିଛି ମିଳିଥିଲା, ସେଇଟା ଯାହା ବି କିଛି ମିଳିଥିଲା, ମୁଁ ଆମ ଶାଶୁଘର ଗାଁରେ ଯେହେତୁ ଫାଷ୍ଟ ଯାଇଥିଲି, ସେଠି ମୁଁ ବ୍ଲାଙ୍କେଟ୍ କିଛି, ତା ସହିତ କିଛି ଶାଢ଼ୀ ଏସବୁ ନେଇକି ଦେଖିଥିଲି। ସେ ଯେହେତୁ ଆଦିବାସୀ ବହୁଳ କେନ୍ଦୁଝର ଜିଲ୍ଲାଟା, ମୁଁ ଯେତିକି 70-80 ଜଣଙ୍କୁ ମୋ ମନେ ଅଛି ଯେତିକି, ମୁଁ ମୋ ଶାଶୁ ମୋ ସହିତ ଯାଇଥିଲେ, ମୋ ଭଉଣୀ ବି ମୋ ଯାଇଥିଲା ମୋତେ ବୁଲିବାକୁ, ମିଶିକି ଆମେ ଯାଇଥିଲୁ। ସେଟା ଚାଲୁଥିଲା, ସେମିତି ହିଁ ଚାଲୁଥିଲା। ଯେତେବେଳେ ଚାକିରି ଛାଡ଼ିଦେଲି, ଶ୍ୱଶୁର ବାପା ମୋତେ କହିଲେ କି ତୋର ଯେତିକି ଦରମା ମିଳିଲା ମୁଁ ତାଠୁ ଅଧିକା ଦେବି, ତୁ ମନ ଦୁଃଖ କରନି। ବାପା ବୋଉ, ମୋ ଯିଏ ସ୍ୱାମୀ ବି, ସିଏ ବି ବ୍ୟାଙ୍କ ମାନେ ସରକାରୀ ଚାକିରି କରିଛନ୍ତି। ସିଏ ବି କହିଲେ, ତମେ ଯେହେତୁ ଏଥିରେ ଅଛ, ତମେ ବ୍ୟକ୍ତିଗତ ଛୁଆଟି ବେଳୁ କରି ଆସୁଛ, ଯାଇ ଆସୁଛ, ତମେ ଗୋଟେ, ମୁଁ ତୁମର NGO କରିଦେବି। ଆଉ ସିଏ ବି ଗୋଟେ NGO ମୋ ନାଁରେ କରେଇଲେ, ଆଉ ଆମେ ମିଶିକି ସବୁ କାମ କରୁଛୁ।
ମ୍ୟାଡ଼ାମ୍, ଏଇଠି ଟିକେ ଆପଣ ଦର୍ଶକ ବନ୍ଧୁଙ୍କୁ କହିପାରିବେ ଆପଣଙ୍କ NGOର ନାଁ କ'ଣ ରଖିଛନ୍ତି ଏବଂ ସେଥିରେ କ'ଣ କ'ଣ ସ୍ପେଶିଆଲ, ଆପଣ କ'ଣ କ'ଣ କାମ କରନ୍ତି?
ମ୍ୟାଡ଼ାମ୍, ମୋ NGOର ନାମ ହେଉଛି ପିଓର ହାର୍ଟ ଫାଉଣ୍ଡେସନ୍। ଆପଣ ଯେମିତି କହିବେ ସ୍ୱଚ୍ଛ
ସ୍ୱଚ୍ଛ ହୃଦୟ।
ହୃଦୟରୁ ଆରମ୍ଭ ହୃଦୟ ପର୍ଯ୍ୟନ୍ତ କେବଳ ସେବା। ସେଇଟା ମୋର ଥିଙ୍ଗ ରହିଛି। କାମ ବୋଇଲେ ସବୁ ପ୍ରକାର କାମ, ଯେମିତିକି ଆମର ପୋଷାକ ବଣ୍ଟନ ହେଲା, ବୃକ୍ଷରୋପଣ ହେଲା, କି ଆମର ଯେଉଁ
ବ୍ଲଡ ଡୋନେସନ୍
କ୍ୟାମ୍ପ ହେଲା, କିମ୍ବା କେଉଁଠି ଫୁଡ ଡିଷ୍ଟ୍ରିବ୍ୟୁସନ୍ ହେଲା, ପିଲାଙ୍କୁ ମାଗଣାରେ ପାଠ ପଢ଼ା ହେଲା, କି ଆଖି ଚିକିତ୍ସା ଯେଉଁ ମୋତିଆବିନ୍ଦୁ ଅପରେସନ୍ ହେଲା, ଏମିତି ବିଭିନ୍ନ ପ୍ରକାର ଜାରି ରଖିଛୁ।
ପ୍ରକାରର ସେବା ଆପଣ ସେଇ NGO ମାଧ୍ୟମରେ ଆପଣ କରିଚାଲିଛନ୍ତି। ଆଚ୍ଛା ମ୍ୟାଡ଼ାମ୍, ଏଇଟା କ'ଣ ଆପଣଙ୍କର ସେଇ କେଉଁଝର ଜିଲ୍ଲାରେ କରୁଛନ୍ତି ନା ଅଲ୍ ଓଭର ଓଡ଼ିଶାରେ କରୁଛନ୍ତି?
ଆମର ଅଲ୍ ଓଭର ଇଣ୍ଡିଆ ବେସିକ୍ରେ ଅଛି, କିନ୍ତୁ ଯେହେତୁ ମୁଁ ବର୍ତ୍ତମାନ ତ ଆରମ୍ଭ କରିଛି, ମାନେ ସେବାଟା ଆଗରୁ ଥିଲା, କିନ୍ତୁ ଏବେ NGOଟା ଆରମ୍ଭ କରିଛି। କେନ୍ଦୁଝର ଜିଲ୍ଲା, କେନ୍ଦ୍ରାପଡ଼ା, ବାଲେଶ୍ୱର, ଜଗତସିଂହପୁର, ଭୁବନେଶ୍ୱର, କଟକ, ମୋର ଗ୍ରାମ ଯେଉଁଠି ମୁଁ ଜନ୍ମ ହେଇଥିଲି ସେଠି ବି ମୁଁ ମାଗଣାରେ ଆମେ ପ୍ରତି ମାସରେ ମାସିକ ବଣ୍ଟନ ଯେଉଁଟା ରାସନଟା ଆମେ ଦେଉଥିଲୁ, ମୋ ବାପା ଆଉ ମୁଁ ମିଶିକି।
କିଛି କିଛି ମୋ ବାପା ଅଧିକ କିଛି ଦିଅନ୍ତି ଆର୍ଥିକ ଇଏ, ଆଉ ମୋର ଯାହା ବି ଥାଏ, ମୋ ବାପା ମିଶିକି ଆମେ ଗ୍ରାମ ପଞ୍ଚାୟତର ବଛା ବଛା ଲୋକଙ୍କୁ ବାଛିକି, ଯେଉଁମାନେ ନିଡି ଲୋକ, ସେମାନଙ୍କୁ ଆମେ କରୁଥିଲୁ। ସେଇଟା କାଳକ୍ରମେ ଏବେ ଟିକେ ବନ୍ଦ ଅଛି, ଯେହେତୁ ମୋର ସ୍ୱାସ୍ଥ୍ୟଗତ ସମସ୍ୟା ଥିଲା। ଏବେ କିନ୍ତୁ ମୁଁ କେଉଁଠି ଯାଇପାରୁନି, ଫିଜିକାଲି କେଉଁଠି ମୁଁ ରହିପାରୁନି, କିନ୍ତୁ ମୁଁ ସବୁବେଳେ ସେ କିଛି ନା କିଛି ମାଧ୍ୟମରେ କରୁଥିବି। ଆଉ ମୋ ଦ୍ୱାରା ବି ମୋ ସମସ୍ତେ ଘର ଲୋକ ସମସ୍ତେ ଏବେ ମିଶିଗଲେଣି, ମୋତେ ଖୁସି ଲାଗୁଛି। ଦିନେ ଥିଲା ମୋତେ ସମସ୍ତେ ବିରୋଧ
ବିରୋଧ କରୁଥିଲେ, ଆଜି ସମସ୍ତେ ସହଯୋଗ କରୁଛନ୍ତି।
ମୁଁ ସୋସିଆଲ ମିଡ଼ିଆରେ ଛାଡ଼େନି ଆଗରୁ। ମୁଁ ଭାବିକି ଦେଖେଇବାଟା ଠିକ୍ ନୁହେଁ, କିନ୍ତୁ କୁହନ୍ତିନି ଯେ ଦିଖତା ହେ ବିକତା ହେ, ତ ମୋଠୁ କିଏ ଦେଖିଲେ ଖରାପରେ ହଉ
ଅନ୍ୟ ହଁ, ସୋସିଆଲ ମିଡ଼ିଆରେ ଆପଣ ଛାଡ଼ିବା ମାନେ ଅନ୍ୟ ଜଣେ ଜାଣିବ ଯେ ଏଇପରି ଆମେ କରୁଛୁ।
ନାଇଁ, ଆଉ ସେଥିରେ ବି କୁହନ୍ତି କାହିଁ ଦେଖେଇ ହେଉଛି। ମୁଁ ଆଗରୁ ଜମା ଛାଡ଼ୁନଥିଲି, କିନ୍ତୁ ମୁଁ ଦେଖିଲି ଲୋକ ହିଂସାରେ ବି ହଉ ନିଜକୁ ଦେଖେଇ ହେବା ଇଏରେ ବି କେତେବେଳେ ଭଲ କାମ ହେଇଗଲା ନା ନାଇଁ, ସେଥିପାଇଁ ମୁଁ।
ଆଚ୍ଛା ମ୍ୟାଡ଼ାମ୍, ଏଇଠି ଗୋଟିଏ ମୁଁ ପ୍ରଶ୍ନ କରିବି। ଆମେ ଏଇ ବିଗତ 3-4 ବର୍ଷ ଭିତରେ ଦେଖିଛେ ବୋଧେ ସମାଜସେବୀଙ୍କ ସଂଖ୍ୟା ଅଧିକା, କିନ୍ତୁ ଆପଣ କହିପାରିବେ କି ଆମେ ସମାଜସେବା ନାଁରେ ମାନେ ଏଇଟାକୁ ଗୋଟେ ମାଧ୍ୟମ କରିଛେ କି ନିଜର ପରିଚୟ ସୃଷ୍ଟି କରିବା ପାଇଁ, ନା ସତରେ ସମାଜସେବୀ ମାନେ ସମାଜର ସେବା ହେଉଛି?
ମ୍ୟାଡ଼ାମ୍, ଯେହେତୁ କୋଭିଡ଼ଟା ଆସିଲା, ଆମକୁ ବହୁତ କିଛି ଶିଖେଇ ଦେଇଗଲା। ନିହାତି ରୂପରେ ଲୋକମାନେ ବଦଳିଲେଣି, କାହିଁକିନା ସେମାନେ ଭାବି ସାରିଲେଣି କି ଟଙ୍କା ପଇସାରେ, ମାନେ ଟଙ୍କା ପଇସା ବଡ଼ ନୁହେଁ, ସବୁଠୁ ହେଉଛି ମାନବିକତା।
ମାନବିକତା ଏବଂ ସ୍ୱାସ୍ଥ୍ୟ। ସ୍ୱାସ୍ଥ୍ୟ ହେଉଛି ବଡ଼ ସମ୍ପଦ।
ସେଥିଲାଗି ମୁଁ ଭାବୁଛି, ହଁ, କିଏ କେହି ଥିବେ, ଆମେ ତ ସମସ୍ତଙ୍କୁ କହିପାରିବାନି, କିନ୍ତୁ ପ୍ରାୟତଃ ଲୋକମାନେ ଚିନ୍ତାଧାରା ବଦଳରେ ସେବା କ୍ଷେତ୍ରକୁ ଆଗେଇ ଆସିଲେଣି। ଆପଣ ତ ନିଜେ ଜଣେ ସମାଜସେବୀ, ମୁଁ ଯେତିକି ଜାଣିଛି ଆପଣ ତ କରୁଛନ୍ତି। ଆଉ ମୁଁ କାହିଁକିନା ମୁଁ ସବୁବେଳେ ସକାରାତ୍ମକ ଚିନ୍ତା, ମୁଁ ଭାବେ ସମସ୍ତେ ଭଲ କରୁଛନ୍ତି, ଠିକ୍ ଅଛି, କିଏ ଉଣା ଅଧିକା ଥିବେ, ଭଗବାନ କରନ୍ତୁ ସମସ୍ତେ ପରିବର୍ତ୍ତନ ହୁଅନ୍ତୁ।
ନାଇଁ, ତାହେଲେ ଏଇଠି ତ ଗୋଟେ ନିଶ୍ଚିତ ପ୍ରଶ୍ନ ଆସିବ, ଯଦି ସମସ୍ତେ ଆମେ ସମାଜସେବୀ ତାହେଲେ ସମାଜର ବହୁତ ଗୁଡ଼ିଏ ଉନ୍ନତି ହେଇପାରନ୍ତା। ତାହେଲେ କାହିଁକି ସେମିତି ଅବହେଳିତ ଅବସ୍ଥାରେ ବହୁତ ଗୁଡ଼ିଏ ଜାଗାରେ ବହୁତ ଗୁଡ଼ିଏ କାମ ବି ରହିଯାଇଛି? ତ ନାଇଁ ମ୍ୟାଡ଼ାମ୍, ସେଇଟାର ମୁଁ ଭାବେ ଯେ ଆମେ ସମସ୍ତେ ଯଦି ନିସ୍ୱାର୍ଥପର ଭାବରେ ଆସିବା ତାହେଲେ ସେଇଟାକୁ ଆମର ସେଇଟା ହେବ। ମାନେ ସମାଜ ସେବାର ପ୍ରକୃତ ଅର୍ଥ ହେଉଛି ନିସ୍ୱାର୍ଥପର ଭାବରେ ସେବା ଦେବା।
କଥାଟାକୁ ଛଡ଼େଇ ନେଇଗଲେ, ନିସ୍ୱାର୍ଥପର ସେବା।
ବାସ୍। ଆଚ୍ଛା ମ୍ୟାଡ଼ାମ୍, ଆପଣଙ୍କର ମାନେ ସ୍କୁଲିଂଠୁ ନେଇକି ଆମେ ଆଜି ପର୍ଯ୍ୟନ୍ତ ଦେଖିଲୁ, ମାନେ ସମାଜ ସେବାକୁ ଆପଣ ବ୍ରତ କରିକି ଚାଲିଛନ୍ତି ଏବଂ ଆପଣଙ୍କର ଅସୁସ୍ଥତା ସତ୍ତ୍ୱେ ଆପଣ ଗୋଟେ ନିରାଶ୍ରୟ ମାନେ ଲୋକ ପାଖରେ ପହଞ୍ଚି ପାରୁଛନ୍ତି ଏବଂ ଆମର ଆଜି ଅତିଥି ହେଇକି ମଧ୍ୟ ଏଇଠି ପହଞ୍ଚି ପାରିଛନ୍ତି। ଯେହେତୁ ସେ ଅସୁସ୍ଥତାଟା ଆପଣଙ୍କର ବ୍ୟକ୍ତିଗତ, ତାହା ଆମେ ଆଲୋଚନା ଦର୍ଶକମାନଙ୍କ ମଧ୍ୟରେ କରିବା ଉଚିତ ନୁହେଁ, ସେଥିଲାଗି ମୁଁ କରୁନି। କିନ୍ତୁ ମ୍ୟାଡ଼ାମ୍ ବହୁତ ଅସୁସ୍ଥ, ତା ସତ୍ତ୍ୱେ ସେ ନିଜକୁ କେବେ ବାନ୍ଧିକି ରଖିପାରି ନାହାନ୍ତି ଘରେ, ସେ ସେମିତି ଚାଲିଛନ୍ତି ଅନବରତ ସେବା ଦେବା ପାଇଁ। ଶେଷରେ ଆଜି ବଣମଲ୍ଲୀ କାର୍ଯ୍ୟକ୍ରମରେ ମୁଁ ମ୍ୟାଡ଼ାମକୁ ଗୋଟିଏ ମୋର ଶେଷ ପ୍ରଶ୍ନ ରହିବ। ମ୍ୟାଡ଼ାମ୍, ଆପଣ କୁହନ୍ତୁ, ଆପଣ କ'ଣ ବାର୍ତ୍ତା ଦେବେ ଏ ସମାଜକୁ, ଏ ନାରୀ ଜାତିକୁ, ଏ ଶିଶୁମାନଙ୍କୁ, ଯେଉଁମାନେ ଆମର ଆଗାମୀ ପିଢ଼ିର କର୍ଣ୍ଣଧାର? ତ ଆପଣଙ୍କର କ'ଣ ରହିବ ବାର୍ତ୍ତାରେ, ମାନେ ଗୋଟେ ବାର୍ତ୍ତା ଦେବେ ସମାଜକୁ ଯେଉଁଥିପାଇଁ ଅନ୍ୟମାନେ ଅନୁପ୍ରାଣିତ ହେବେ ଏବଂ ସେବାକୁ ବି ତାଙ୍କର ଧର୍ମ ବୋଲି ମାନିବେ?
ମ୍ୟାଡ଼ାମ୍, ଏତିକି କହିବି କି ମୁଁ ଜାଣିନି, ବର୍ତ୍ତମାନ ମୁଁ ମଣିଷ ଜନ୍ମ ପାଇଛି। କୁହନ୍ତି କର୍ମ ଅନୁଯାୟୀ ଆମକୁ ଫଳ ମିଳେ। ଫଳକୁ ଆଶା ରଖିକି କିଛି କାମ କରେନି, କାହିଁକିନା ତୁମେ ଭଲ କରିଛ, ସତ୍କର୍ମର ଫଳ ସର୍ବଦା ସତ୍ୟ ସତ। ସେଥିପାଇଁ ତମେ ଯଦି ମୁଁ ଏଇଟା ସମାଜକୁ ବାର୍ତ୍ତା ଦେବାକୁ ଚାହୁଁଛି କି ସେବା ଗୋଟେ ଏମିତି ଜିନିଷ, ତମକୁ ବଣମଲ୍ଲୀ ଆପଣଙ୍କ ପ୍ରୋଗ୍ରାମର ବଣମଲ୍ଲୀ ଯେମିତି ଫୁଲଟା ଫୁଟିଲେ ଚାରିଆଡ଼େ ପ୍ରସ୍ଫୁଟିତ ହୁଏ, ସେଇଟା ବି ସେବାଟା ବି ବାସେ ବା ପ୍ରସ୍ଫୁଟିତ ହୁଏ। ଆଉ ସେଇ ସେବା କଲେ ଆପଣଙ୍କୁ ରାତିରେ ନା ଶାନ୍ତିରେ ଶୋଇପାରିବେ। କିନ୍ତୁ ଯଦି ଆପଣ ଆମେ ସବୁ ଟେନସନରେ ଅଛୁ, ମୁଁ ତ ସେବା କେଉଁଠି ଯଦି କାହାର ଅସୁବିଧା ଥିବ କି ଭଲ ମନ୍ଦ ମୁଁ ଶୁଣିଥିବି କି କ'ଣ, ମୁଁ ରାତିରେ ଶୋଇପାରେନି। ମୁଁ କେମିତି କ'ଣ କରିକି ମୋ ପ୍ରେଜେନ୍ସ ହଉ କି ଆବସେନ୍ସ ହଉ, କିନ୍ତୁ ସେ କାମଟା କାହା ମାଧ୍ୟମରେ ବି ହେଲେ ମୁଁ ଚେଷ୍ଟା କରେ। ସେଥିପାଇଁ ସେବାଟା ମୁଁ ସମସ୍ତଙ୍କୁ କହିବି, ଆପଣମାନେ ଏଇ ମାନେ ମଣିଷ ଜନ୍ମ ପାଇଛନ୍ତି, ଆଗକୁ କ'ଣ ହେବ ମୁଁ ଜାଣିନି।
ସେଥିପାଇଁ ଯାହା ବି ଆପଣଙ୍କ ଆପଣ ଚତୁର୍ପାର୍ଶ୍ୱରେ କିଛି ନା କିଛି ଗଛର ସେବା ହଉ, ପାଣି ଦିଅନ୍ତୁ, ଆପଣ କୁକୁରକୁ ଖାଇବାକୁ ଦିଅନ୍ତୁ, ବୁଲା କୁକୁର, କେଉଁଠି କାହାର ରକ୍ତ ଦରକାର ସେଠି ଦିଅନ୍ତୁ। ନିଶା ଫିସା ସବୁ କିଛି ଛାଡ଼ି ଦିଅନ୍ତୁ, ଗୋଟାଏ ନିଶା ରଖନ୍ତୁ, ସେବା। ସେବା କଲେ ଆପଣଙ୍କୁ ବହୁତ ଖୁସି ଲାଗିବ ଆଉ ଆପଣ ଶାନ୍ତିରେ ଶୋଇପାରିବେ। ତା ସହିତ ସମାଜରେ ଆପଣଙ୍କୁ ଲୋକମାନେ ବହୁତ ଭଲ ପାଇବେ, କାହିଁକିନା ଆପଣ ତ ମାନେ ପଇସା ଥିବ ଆପଣଙ୍କ ପଇସା ସରିଗଲେ ଆପଣ କେହି ଇଏ କରିବେନି, କିନ୍ତୁ ଗୋଟେ ଆପଣ ଗୋଟେ ଜିନିଷ ଯଦି ସମସ୍ତଙ୍କୁ ଭଲ ପାଇବା ଦେବ ନା, ସେ ରିଟର୍ଣ୍ଣ ଗିଫ୍ଟ ଆପଣଙ୍କୁ ଭଲ ପାଇବା ହିଁ ମିଳିବ। ହୁଏତ ପ୍ରଥମେ ପ୍ରଥମେ ଲୋକ କି ସମାଜ ତୁମକୁ ବୁଝିପାରିବେନି, କିନ୍ତୁ ସମୟ ଆସିବ ସେ ଆପଣଙ୍କର ପ୍ରକୃତ ନିସ୍ୱାର୍ଥପରତା, ଭଲ ପାଇବା, ସ୍ନେହ, କର୍ତ୍ତବ୍ୟ, ସେବା ସବୁକିଛି ଆପଣଙ୍କୁ ଭଲ ପାଇବା ଆକାରରେ ହିଁ ରିଟର୍ଣ୍ଣ ଆସିବ, ଯେଉଁଟାକି ଯାହାଠାରୁ ଦୁନିଆରେ ଖୁସି ବୋଲି କିଛି ନାହିଁ ମୁଁ ଭାବେ। ମୋର ଏଇଟା ବ୍ୟକ୍ତିଗତ ମତ।
ଦର୍ଶକ ବନ୍ଧୁ, ମ୍ୟାଡ଼ାମ୍ ଗୋଟେ ବଢ଼ିଆ କଥା କହିଲେ ଯେ ଆମେ ଯାହାଟା ମାନେ ଦେବା, ସେବା ଦେବା, ରିଟର୍ଣ୍ଣ ଆମ ପାଖକୁ ଆସିବ। ଯେମିତି ଗୋଟେ ପାହାଡ଼ ଉପରେ ଠିଆ ହେଇକି ଗୋଟେ ଧ୍ୱନି ଯଦି ଆମେ ହୋ ବୋଲି ବି କରୁଛେ, ସେ ପ୍ରତିଧ୍ୱନି ହେଇକି ଫେରେ ପୁଣି ଆମ ପାଖକୁ। ସେଇଭଳି ଯଦି ସମାଜରେ ସମସ୍ତଙ୍କର ଏଇଭଳି ମନୋଭାବ ରହିବ, ଏଇଭଳି ସେବା କରିବା ପାଇଁ ସମସ୍ତଙ୍କର ମନରେ ଗୋଟେ ମାନେ ଗୋଟେ ଆସିବ ଯେ ନାଇଁ, ମୁଁ ପ୍ରତିଦିନ ଅନ୍ତତଃ ଜଣକର ହେଉ, ଦୁଇ ଜଣଙ୍କର ହେଉ, ମୁଁ କିଛି ନା କିଛି କାମରେ ଆସିବି, ତ ନିଶ୍ଚିତ ଏ ମାନେ ସମାଜର ପରିବର୍ତ୍ତନ ଘଟିବ। ଗୋଟେ ସୁନାର ମାନେ ସମାଜ ଆମେ ଗଠନ କରିପାରିବା। ଗୋଟେ ମାନେ ଆମେ କାଲିର ଯେଉଁମାନେ ସବୁ ଆଗାମୀ ପିଢ଼ି, ତାଙ୍କୁ ମଧ୍ୟ ଆମେ ଗୋଟେ ଭଲ ଶିକ୍ଷା ବି ଦେଇପାରିବା ଏଇଥିରେ। ଏଇସବୁ ବଣମଲ୍ଲୀ ଯେଉଁ କାର୍ଯ୍ୟକ୍ରମରେ ଏଇ ଗୋଟେ ସୁନ୍ଦର ବଣମଲ୍ଲୀକୁ ଆଜି ଆମେ ପାଇକି ଆମେ ଆଜି ଖୁବ୍ ଗର୍ବିତ। ଏବଂ ଆଜିର ଏଇ ବଣମଲ୍ଲୀ ପ୍ରୋଗ୍ରାମକୁ ଆପଣ ଆସିଥିବାରୁ, ଆପଣଙ୍କର ବହୁମୂଲ୍ୟ ସମୟ ଦେଇଥିବାରୁ ଆପଣଙ୍କୁ ଆମେ ଅଶେଷ ଅଶେଷ ଧନ୍ୟବାଦ ଦେଉଛୁ ଏବଂ ଶୁଭେଚ୍ଛା ଜଣାଉଛୁ। ଆପଣ ଏମିତି ସେବା ଏମିତି ଜାରି ରଖନ୍ତୁ ଏବଂ ଆଗକୁ ଆଗକୁ ସମାଜକୁ ଏମିତି ଭଲ ଭଲ ସେବା ଯୋଗାଇ ଚାଲନ୍ତୁ। ମ୍ୟାଡ଼ାମ୍ ନମସ୍କାର।
ମ୍ୟାଡ଼ାମ୍, ତା ସହିତ ମୁଁ କଳିଙ୍ଗ ନ୍ୟୁଜ୍ର ସମସ୍ତ କାର୍ଯ୍ୟକର୍ତ୍ତାଙ୍କୁ ଧନ୍ୟବାଦ ଜ୍ଞାପନ କରୁଛି, ଆପଣମାନେ ଆପଣଙ୍କର କାର୍ଯ୍ୟକ୍ରମକୁ ମୋତେ ନିମନ୍ତ୍ରଣ କରିଥିବାରୁ। ଏବଂ ମ୍ୟାଡ଼ାମ୍ ଆପଣଙ୍କୁ ମଧ୍ୟ, ଆପଣଙ୍କର ବି ମୁଁ ଜଣେ, ଆପଣ ମୋର ପ୍ରେରଣାଦାୟୀ, କାହିଁକିନା ମୁଁ ଆପଣଙ୍କୁ ଫେସବୁକ୍ରେ ବି ଦେଖିଛି, ଆପଣଙ୍କ ବିଷୟରେ ବହୁତ କିଛି ଶୁଣିଛି, ଦେଖିଛି, ଜାଣିଛି। ମୋତେ ବି ବହୁତ ଖୁସି ଲାଗୁଛି ଆପଣଙ୍କ ଭଳି ବଣମଲ୍ଲୀକି ମୁଁ ସାମ୍ନାରେ ପାଇଛି, ସେଥିପାଇଁ
ଠିକ୍ ଅଛି, ଏଥିପାଇଁ ମୁଁ ଆପଣଙ୍କ ସହିତ କର ମିଳାଉଛି। ଆନ୍ତରିକ ଧନ୍ୟବାଦ ଏବଂ ଶୁଭେଚ୍ଛା
ହୃଦୟରୁ ଗ୍ରହଣ କରୁଛି।
ଦର୍ଶକ ବନ୍ଧୁ, ଆମର ଏହି ବଣମଲ୍ଲୀ କାର୍ଯ୍ୟକ୍ରମ ଆପଣମାନଙ୍କୁ କିପରି ଲାଗୁଛି ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଆପଣ ଯଦି ଏଇ ପ୍ରୋଗ୍ରାମରେ ସାମିଲ ହେବା ପାଇଁ ଚାହୁଁଛନ୍ତି ଏବଂ ମୋ ସହିତ ଏଇ ସିଟ୍ରେ ବସିବା ପାଇଁ ଚାହୁଁଛନ୍ତି, ତଳେ ଦିଆଯାଇଥିବା ନମ୍ବରରେ ଯୋଗାଯୋଗ କରନ୍ତୁ। ନମସ୍କାର।